ଦର୍ଶକ ବନ୍ଧୁ, ଆପଣମାନେ ଯଦି ଜିଓ ସିମ୍ ଆକ୍ଟିଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ବହୁତ ସହଜ ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ବତେଇଛି। ଆପଣମାନେ ଜମା ସ୍କିପ୍ କରନ୍ତୁ ନାହିଁ। ଆପଣମାନେ ଜିଓ ସିମ୍ ବହୁତ ସହଜ ଭାବରେ ଆକ୍ଟିଭ୍ କରିପାରିବେ। କେମିତି ଆକ୍ଟିଭ୍ କରିବେ, ସବୁକିଛି ମୁଁ ଏଇ ଭିଡ଼ିଓରେ ଡିଟେଲ୍ସ ବତେଇଦେବି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ନବୀନ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗିବ, ଦିଲସେ ଗୋଟେ ଭାଇ ପାଇଁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବି, ଆପଣମାନେ ପାଇପାରିବେ ସର୍ବପ୍ରଥମେ। ଚାଲନ୍ତୁ ଦର୍ଶକ ବନ୍ଧୁ, ସମୟ ନଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା।
ସର୍ବପ୍ରଥମେ କ'ଣ କରିବେ ଦର୍ଶକ ବନ୍ଧୁ? DKYC ଉପରେ କ୍ଲିକ୍ କରିବେ। ତାପରେ ଏଇଠି ସିଲେକ୍ଟ କରିବେ ପ୍ରଥମର ମୋବିଲିଟି। ତାପରେ ଡନ୍ ଉପରେ କ୍ଲିକ୍ କରିବେ। ଓକେ, ତାପରେ କ'ଣ କରିବେ ଦର୍ଶକ ବନ୍ଧୁ? ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ଆସିଲେ ତଳେ ଲେଖା ହେଇଛି ଡିଜିଟାଲ KYC non ଆଧାର। ତ ତା ଉପରେ ଯଦି ଆପଣମାନେ କ୍ଲିକ୍ କରିବେ, ତାପରେ ଯେଉଁ ଆପଣ ଏଇଠି ଯଦି ସ୍କାନ୍ କରିବାରୁ ଯଦି ନେଉନାହିଁ, ତାହେଲେ ତଳେ କ୍ଲିକ୍ କରିବାକୁ ପଡ଼ିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ମଧ୍ୟ ଦେବି। ଓକେ, ତ ଚାଲନ୍ତୁ, ମୁଁ ଡିଜିଟାଲ KYC ଉପରେ କ୍ଲିକ୍ କରିନେଉଛି। ଓକେ, ଚାଲନ୍ତୁ, ମୁଁ କ୍ଲିକ୍ କରୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି କ୍ଲିକ୍ କଲି। ତାପରେ କ'ଣ କରିବେ? ଏଇଠି ଦେଖନ୍ତୁ, ଡକୁମେଣ୍ଟରେ ସିଲେକ୍ଟ କରିବେ। ତାପରେ ଆଧାର ଉପରେ ସିଲେକ୍ଟ କରିନେବେ। ଓକେ, ତାପରେ ଏଇଠି ଆପଣଙ୍କର ଯେଉଁ ଆଧାର ନମ୍ବର ଦେଇ ନେକ୍ସଟ ଉପରେ କ୍ଲିକ୍ କରିବେ। ଓକେ, ତ ଚାଲନ୍ତୁ, ମୁଁ ପ୍ରଥମେ ଟ୍ରାଏ କରିବି ମୋର QR code ନେଉଛି ନା ନାହିଁ। ତାପରେ ଦେଖନ୍ତୁ, ସ୍କାନ୍ QR here ଲେଖା ହେଇଛି। ତା ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ମୁଁ କ୍ଲିକ୍ କଲି। ତାପରେ ଦେଖନ୍ତୁ, ମୁଁ QR କୋଡ଼୍କୁ ସ୍କାନ୍ କରିନେଲି। ତାପରେ ଅଟୋମେଟିକ୍ ନେଇଗଲା ଦର୍ଶକ ବନ୍ଧୁ ଏଇଠି। ତ ନେକ୍ସଟ ଉପରେ କ୍ଲିକ୍ କରିବେ। ଓକେ, ତାପରେ ପ୍ରଥମର ଯେଉଁ ପେଜ୍ ଫଟୋ, ତାପରେ ଆପଣମାନେ ଏହିପରି ଫଟୋ ଦେଇଦେବେ। ମୁଁ ବ୍ଲର୍ କଲି, କାହିଁକି ନା ଏଇଠି ଶୋ କରିନାହିଁ। ଆପଣମାନେ କରିପାରିବେ। ଦେଖନ୍ତୁ, ଶୋ ମଧ୍ୟ ହେଉଛି। ନେକ୍ସଟ ଉପରେ କ୍ଲିକ୍ କରିବେ। ଟିକେ ୱେଟ୍ କରିନେବେ ଦର୍ଶକ ବନ୍ଧୁ। ଦେଖନ୍ତୁ, ପ୍ରୋସିଡ୍ ଲେଖା ହେଇଛି। ତାପରେ ଏଇଠି ସ୍କିପ୍ କରିବେ। ତାପରେ ବ୍ୟାକ୍ ସାଇଡ଼୍ ମଧ୍ୟ ସ୍କାନ୍ କରିବେ। ଓକେ, ଚାଲନ୍ତୁ ସ୍କାନ୍ କରିନେବା। ଓକେ ଦର୍ଶକ ବନ୍ଧୁ, ତାପରେ ୟୁଜ୍ this photo, ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଲୋଡ଼ିଂ ନେଉଛି, ଟିକେ ୱେଟ୍ କରିନିଅନ୍ତୁ। ତାପରେ ଏଇଠି କ୍ଲିକ୍ କରିଦେବେ। ତାପରେ ନେକ୍ସଟ କରିଦେବେ। ଓକେ, ଦେଖନ୍ତୁ ଦର୍ଶକ ବନ୍ଧୁ, ହେଇଗଲା। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, କଷ୍ଟମରର ଫଟୋ ନେବାକୁ ପଡ଼ିବ। ଏଇଠି କ୍ଲିକ୍ କରିଦିଅନ୍ତୁ। ତାପରେ କଷ୍ଟମରର ଫଟୋକୁ ନେଇଯାଆନ୍ତୁ। ଦେଖନ୍ତୁ, ଓକେ, ହେଇଗଲା। ଏହିପରି ଆପଣମାନେ କରିବେ। ଓକେ, ଦେଖନ୍ତୁ, ତାପରେ ଏଇଠି ସ୍କିପ୍ କରିନିଅନ୍ତୁ। ଚାଲନ୍ତୁ, ସ୍କିପ୍ କରିନେଉଛି ମୁଁ। ତାପରେ ନେକ୍ସଟ। ଓକେ ଦର୍ଶକ ବନ୍ଧୁ, ତାପରେ ଲୋଡ଼ିଂ ନେବ ଦର୍ଶକ ବନ୍ଧୁ। ଦେଖନ୍ତୁ, ଧ୍ୟାନ ସେ ଦେଖନ୍ତୁ ଦର୍ଶକ ବନ୍ଧୁ। ଦେଖନ୍ତୁ, ଏଇଠି ଲେଖା ହେଇଛି ଏଜେଣ୍ଟ ଫଟୋ। ଓକେ, ମୋର ଫଟୋ ନେବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଏଜେଣ୍ଟ ହେଇଛି। ଦେଖନ୍ତୁ, ମୋର ନେଇଯାଉଛି। ଓକେ, ଯଦି ଏଇ କଲର୍ ଯଦି ହେବ, ତାପରେ ହିଁ ହେବ। ରେଡ଼୍ କଲର୍ ହେଲେ ହେବନି ଦର୍ଶକ ବନ୍ଧୁ। ତାପରେ ଏଇଠି ସ୍କିପ୍ କରିଦିଅନ୍ତୁ। ତାପରେ ନେକ୍ସଟ। ଓକେ, ବହୁତ ସହଜ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ନିଶ୍ଚୟ ଜାଣିପାରିବେ। ତାପରେ ଦେଖନ୍ତୁ, ଏଇଠି ଲେଖା ହେଇଛି ସିଲେକ୍ଟ। ତାପରେ ସିଲେକ୍ଟ କରିବେ। ଯଦି ଆପଣଙ୍କର ଯେକୌଣସି ସାଙ୍ଗସାଥିଙ୍କ ଫ୍ୟାମିଲିରେ ରହୁଛି, ତାହେଲେ ଚାଲନ୍ତୁ, ଏଇଠି ଦେଇଦିଅନ୍ତୁ ନମ୍ବର ଗୋଟେ। ଚାଲନ୍ତୁ, ମୁଁ ମୋବାଇଲ ନମ୍ବର ଦେଇଦେଉଛି ଦର୍ଶକ ବନ୍ଧୁ। ଓକେ, କିଛି ନାହିଁ, ଏଇଠି ଖାଲି ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଦିଶୁ ନାହିଁ, ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କର ଯାହାର ମଧ୍ୟ ମୋବାଇଲ ନମ୍ବର ଦେଇଦିଅନ୍ତୁ, ଯାହାକି OTP ଆସିବ। ଓକେ, ଚାଲନ୍ତୁ, ମୁଁ ଦେଇଦେଉଛି। ହେଇଗଲା। ଦେଖନ୍ତୁ, ଅଟୋମେଟିକ୍ ମେସେଜ୍ ପଳେଇବ। ତାପରେ ଦେଖନ୍ତୁ, ଏଇଠି ନୋ କରିଦେବେ। ତାପରେ ଏଇଠି କଷ୍ଟମର ରିସିଭ୍ OTP click କରିକି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଓକେ, ତାପରେ ଏଇଠି ଶୋ କରିବ, ଦେଖନ୍ତୁ, ପ୍ରିପେଡ୍। ତାପରେ କ୍ଲିକ୍ କରିଦେବେ। ତାପରେ କ'ଣ କରିବେ ଦର୍ଶକ ବନ୍ଧୁ? ପ୍ଲାନ୍ ଚୁଜ୍ କରିବେ। ମୁଁ 239, ସରି, 249 39 କଲି। ତାପରେ ଏଇଠି 6 ନମ୍ବର ଦେଇଦିଅନ୍ତୁ, 12345। ତାପରେ ଏଇଠି QR code ମଧ୍ୟ ଦେଇଦିଅନ୍ତୁ, ଯେଉଁକି ଆଧାର ନମ୍ବର ଥିବ। ଦେଖନ୍ତୁ, ଓକେ, ଯଦି ଭଲ ଲାଗୁନାହିଁ ନମ୍ବର, ତାହେଲେ ଆଉ ଥରେ QR code ଦେଇକି ସ୍କାନ୍ କରିପାରିବେ। ଚାଲନ୍ତୁ, ମୋର ଠିକ୍ ଅଛି। ତାପରେ କ'ଣ କରିବେ? ନେକ୍ସଟ ଉପରେ କ୍ଲିକ୍ କରିବେ। ଓକେ, ଚାଲନ୍ତୁ, ମୁଁ ନେକ୍ସଟ ଉପରେ କ୍ଲିକ୍ କରିନେଉଛି ଦର୍ଶକ ବନ୍ଧୁ। ଓକେ, ତାପରେ ଏହିପରି ହେବ। ଦେଖନ୍ତୁ, ସବୁକିଛି ଠିକ୍ ଅଛି। ତାପରେ ଏଇଠି ଟିକ୍ ମାର୍କ ଦେଇକି ପ୍ରୋସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଠି କ୍ଲିକ୍ କରନ୍ତୁ। ପ୍ରଥମରେ ଯେଉଁ କଷ୍ଟମର ଯେଉଁ ନମ୍ବର ଦେଇଥିଲେ, ସେଇଠି ଗୋଟେ OTP ଯିବ। ସେଇ OTP ଏଇଠି ଦେବାକୁ ପଡ଼ିବ ଦର୍ଶକ ବନ୍ଧୁ। ଚାଲନ୍ତୁ, ମୁଁ ଦେଇଦେଉଛି ସେଇ OTP number. Okay.
ତାପରେ ତଳେ ଏଜେଣ୍ଟର ନମ୍ବର ବି ଦେବାକୁ ପଡ଼ିବ। ଚାଲନ୍ତୁ, ମୁଁ ଏଜେଣ୍ଟ ନମ୍ବର ମଧ୍ୟ ଏଇଠି ଦେଇଦେବି। ଓକେ, ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଇଦେଲି। ତାପରେ ଏଇଠି ଦେଖନ୍ତୁ, ସାଇଡ଼୍ରେ ଏଇଠି ଲେଖା ହେଇଛି, ଏଇଠି ପାଞ୍ଚଟି ନମ୍ବର ଦେବାକୁ ପଡ଼ିବ। ଲାଷ୍ଟରୁ 6 ପର୍ଯ୍ୟନ୍ତ ଗଣିବେ। ତାପରେ 6ରୁ ଯେଉଁଠି 6 ହେବ, ସେଇଠିରୁ 5 ଯାଇ ଏଇଠି ଦେବାକୁ ପଡ଼ିବ। ଓକେ, ଚାଲନ୍ତୁ, ଏଇଠି ଦେଇଦେଉଛି ମୁଁ। ଧ୍ୟାନ ସେ ଦେଖନ୍ତୁ ଦର୍ଶକ ବନ୍ଧୁ, ଲାଷ୍ଟରୁ 6 ପର୍ଯ୍ୟନ୍ତ ଗଣିବେ, ତାପରେ 6 ଯେଉଁଠି ହେବ ସେଇଠିରୁ 5 ପର୍ଯ୍ୟନ୍ତ ଏଇଠି ଦେଇଦେବେ, ତାପରେ ଲାଷ୍ଟ ଗୋଟେ ଛାଡ଼ିଦେବେ। ଓକେ, ସେହିପରି କରିଦେବେ। ଏଇଠି ନମ୍ବର ଦେଇଦେବେ। ଦେଲା ପରେ ଏଇଠି ରାଇଟ୍ ଚିହ୍ନ ଅଛି, ତା ଉପରେ କ୍ଲିକ୍ କରିଦେବେ। ଚାଲନ୍ତୁ, ମୁଁ ଏଇଠି ଦେଖନ୍ତୁ ଭ୍ୟାଲିଡ୍ OTP, ତା ଉପରେ କ୍ଲିକ୍ କଲି। ତାପରେ ଦେଖନ୍ତୁ, ପ୍ରୋସିଡ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଏଇପରି ଇଣ୍ଟରଫେସ୍ ଆସିଲେ କ'ଣ କରିବେ? ଜଷ୍ଟ ଟିକେ ବ୍ୟାକ୍ କରିଦେବେ। ଓକେ, ଚାଲନ୍ତୁ, ମୁଁ ବ୍ୟାକ୍ କରିଦେଲି। ଦେଖନ୍ତୁ, ଅଟୋମେଟିକ୍ ସବୁକିଛି ଅପଲୋଡ଼ ହେଉଛି। ଦର୍ଶକ ବନ୍ଧୁ, ଟିକେ ୱେଟ୍ କରି ନେବାକୁ ପଡ଼ିବ। ଦେଖନ୍ତୁ, କିଛି କରନ୍ତୁ ନାହିଁ, ସେ ଅଟୋମେଟିକ୍ ଅପଲୋଡ଼ ହେବ ଯେତେବେଳେ ଆପଣଙ୍କୁ। ହଁ, ଦେଖନ୍ତୁ, ଏଇଠି ଆମାଉଣ୍ଟ ମାଗୁଛି, ଏଇଠି ଦେଇଦେବେ। ତାପରେ ଦେଖନ୍ତୁ, ଡନ୍ ଉପରେ କ୍ଲିକ୍ କରିଦେବେ। ଓକେ, ଦେଖନ୍ତୁ, ହେଇଯିବ। ବହୁତ ସହଜ ଦର୍ଶକ ବନ୍ଧୁ, ଆପଣମାନେ ପ୍ରଥମେ ଯଦି କରିବେ ତାହେଲେ ଦେଖନ୍ତୁ, ହେଇଗଲା। ଓକେ, ଡନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଅଲରେଡ଼ି ସିମ୍ ଆକ୍ଟିଭ୍ ହେଇଗଲା। ତାପରେ କ'ଣ କରିବେ ଦର୍ଶକ ବନ୍ଧୁ? ସ୍କ୍ରିନସଟ୍ ଗୋଟେ ନେଇଯାଆନ୍ତୁ, ଯାହା କଷ୍ଟମର ନମ୍ବରରେ ଯଦି କରିଦେବେ। ସିମ୍ ଲଗେଇଲା ପରେ ସେଇଠି 198 କଲ୍ କରିକି ଆଧାର ନମ୍ବର ମାଗିବ ଲାଷ୍ଟର, ସେଇଟା ଦେଇଦେବେ। ଡେଟ୍, ସରି, ମସିହା ମାଗିବ, ସେଇଟା ମଧ୍ୟ ଦେଇଦେବେ। ଓକେ, ଏହିପରି କରିବେ। ଭିଡ଼ିଓ ଯଦି ଭଲ ଲାଗିବ, ଦିଲସେ ଗୋଟେ ଭାଇ ପାଇଁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଆଣ୍ଡ ସାଙ୍ଗସାଥିକୁ ମଧ୍ୟ ସେୟାର କରିବେ। ଆଉ ଏକ ନୂଆ ଭିଡ଼ିଓରେ ଦେଖା ହେବା ଦର୍ଶକ ବନ୍ଧୁ। Take care, bye bye.